ଖାନ ଓ ବାବା ସିଦ୍ଦିକୀଙ୍କ ପୁଅ ଜିଶାନ ସିଦ୍ଦିକୀଙ୍କୁ ହତ୍ୟା ଧମକ ମାମଲାରେ ନୋଏଡାରୁ ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତର ବୟସ 20 ବର୍ଷ। ବାବା ସିଦ୍ଦିକୀଙ୍କ ହତ୍ୟା ପରେ ଉଭୟ ସଲମାନ ଓ ଜିଶାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ହତ୍ୟା ଧମକ ମିଳିଥିଲା। ଜିଶାନଙ୍କ ଅଭିଯୋଗ ମୁତାବକ ଅଭିଯୁକ୍ତ ଜଣକ ପ୍ରଥମେ ମିସ୍ଡ କଲ୍ ଦେଇଥିଲା, ଏହାପରେ ମୃତ୍ୟୁ ଧମକ ଦେଇ ମେସେଜ କରିଥିଲା। ସେହି ନମ୍ବରରୁ ହିଁ ସଲମାନ ଖାନଙ୍କୁ ଧମକ ଦିଆଯାଇଥିବା କୁହାଯାଉଛି। ସେହି ନମ୍ବରକୁ ଟ୍ରାକ୍ କରି ନୋଏଡାରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ବର୍ତ୍ତମାନ ମୁମ୍ବାଇ ନିର୍ମଲ ନଗର ପୋଲିସ ତରଫରୁ ଅଭିଯୁକ୍ତକୁ ଜେରା କରାଯାଉଛି। ସେପଟେ ଜିଶାନ ସିଦ୍ଦିକୀ କହିଛନ୍ତି, ବାବା ସିଦ୍ଦିକୀଙ୍କ ହତ୍ୟା ଓ ପରେ ହତ୍ୟା ଧମକକୁ ନେଇ ସଲମାନ ଖାନ ବେଶ ଚିନ୍ତିତ ଅଛନ୍ତି। ରାତିରେ ଠିକ୍ରେ ଶୋଇପାରୁନାହାନ୍ତି। ଡକ୍ଟର ସୌମ୍ୟା ପରିଡ଼ା, ଡେପୁଟି ଏଡିଟର, କଳିଙ୍ଗ ଟିଭିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସୌମ୍ୟା, ଯେମିତିକି ସଲମାନ ଖାନଙ୍କୁ ହତ୍ୟା ଧମକ ଏବଂ ସେହିପରି ଭାବରେ ଜିଶାନ ସିଦ୍ଦିକୀଙ୍କୁ ମଧ୍ୟ ଏହି ହତ୍ୟା ଧମକ ମିଳିଥିଲା ଏବଂ ୟାଙ୍କର ଏଇ ଯୋଉ ଧମକକାରୀ ଅଛନ୍ତି, ତାଙ୍କର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହିତ କୌଣସି ଲିଙ୍କ ଅଛି କି? ବର୍ତ୍ତମାନ ସେ ପ୍ରଶ୍ନ ଉଠୁଛି।
ଦେଖନ୍ତୁ ଲଙ୍କା, ଯେମିତି କହିଲେ ଯୋଉ ମୋହମ୍ମଦ ତାଏବ ଜଣେ ଅଛନ୍ତି, ତାଙ୍କୁ ନୋଏଡାରୁ ଗିରଫ କରାଯାଇଛି ଏବଂ ଯୋଉ ମୁମ୍ବାଇରେ ତାଙ୍କୁ ଏବେ ଅଭିଯୁକ୍ତଙ୍କୁ ଜେରା ଚାଲିଛି। ତେବେ ଯଦି ଦେଖିବା, ଯୋଉ ବାବା ସିଦ୍ଦିକୀଙ୍କର ଯୋଉ ହତ୍ୟା ଘଟଣା ପରେ ଆହୁରି ଏଇ ଘଟଣାଟା ବେଶୀ ସେନ୍ସିଟିଭ ହେଇଯାଇଛି। ଆଗରୁ ବି ସଲମାନ ଖାନଙ୍କୁ ହତ୍ୟା ଧମକ ଆସିଥିଲା, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ଆସିଥିବାର ମାନେ ଦାବି କରାଯାଉଥିଲା, ପରେ ଅଲଗା ନମ୍ବରରୁ ବି ସବୁ ଆସିଥିଲା। କିନ୍ତୁ ବାବା ସିଦ୍ଦିକୀଙ୍କ ହତ୍ୟା ଘଟଣା ପରେ ସଲମାନ ଖାନ ଏବଂ ତାଙ୍କର ପୁଅ ଯୋଉ ଜିଶାନ ସିଦ୍ଦିକୀ ଅଛନ୍ତି, ତାଙ୍କୁ ଯୋଉ ଯେମିତି କହିଲେ କି ମିସ୍ଡ କଲ୍ ଆସିଥିଲା, ତାପରେ ଡେଥ୍ ଥ୍ରେଟ୍ ଆସିଥିଲା, ତାପରେ ରାନସମ ମନି ମାଗିଥିଲେ, ଟଙ୍କା ମାଗିଥିଲେ। ତେବେ ଏଇ ଯୋଉ ଘଟଣା ଯଦି ଦେଖିବା, ତାଙ୍କର ସିକ୍ୟୁରିଟି, ବାବା ସିଦ୍ଦିକୀଙ୍କର ବି ସିକ୍ୟୁରିଟି ଥିଲା, ସଲମାନ ଖାନଙ୍କର ବି ସିକ୍ୟୁରିଟି ଥିଲା। ଆଉ ସିକ୍ୟୁରିଟି ବି ବାବା ସିଦ୍ଦିକୀଙ୍କ ହତ୍ୟା ଘଟଣା ପରେ ସଲମାନ ଖାନଙ୍କ ସିକ୍ୟୁରିଟି ବି ବଢା ହେଇଛି, ଜିଶାନ ସିଦ୍ଦିକୀଙ୍କୁ ବି ସିକ୍ୟୁରିଟି ଦିଆଯାଇଛି। କିନ୍ତୁ ତାପରେ ବି ତାଙ୍କୁ ହତ୍ୟା ଧମକ ଆସିବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। ପ୍ରତି ମୁମ୍ବାଇ ପୋଲିସ ପାଇଁ ଯେତିକି ଚ୍ୟାଲେଞ୍ଜିଂ, ବାକି ଯୋଉ ସିକ୍ୟୁରିଟି ଏଜେନ୍ସି ଅଛନ୍ତି ସେମାନଙ୍କ ପାଇଁ ବି ଚ୍ୟାଲେଞ୍ଜିଂ। ଏତେ ସବୁ ଘଟଣା ପରେ ବି ବାବା ସିଦ୍ଦିକୀଙ୍କ ହତ୍ୟା ଘଟଣାଟା ହେଲା। ତେଣୁକରି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସେଇ ଲୋକ ଅଛନ୍ତି, ସେଇ ପିଲା ଅଛି କି ଅଲଗା ଯୋଉ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି ସେ ଅଲଗା ଗ୍ୟାଙ୍ଗର, ଜେରା କରାଯାଉଛି, ଜେରା ପରେ ହିଁ ଜଣା ପଡିବ। ତେବେ ନିଶ୍ଚିତ ଭାବରେ ବଲିଉଡର ଗୋଟେ ଜଣାଶୁଣା ଚେହେରା, ଏତେ ସିକ୍ୟୁରିଟି ପରେ ବି, ଗୋଟେ ହତ୍ୟା ଘଟଣା ପରେ ବି ଜଣେ ସାହସ କରୁ ତାଙ୍କର ପୁଅ ଏବଂ ଯୋଉ ଅଭିନେତା ଅଛନ୍ତି ସଲମାନ ଧମକ ମିଳୁଛି, ନିଶ୍ଚିତ ସିକ୍ୟୁରିଟି ଏଜେନ୍ସିଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଇଏ।
ବିଲକୁଲ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ। ଏବଂ ଏପଟରେ ଯଦି କହିବା ସୌମ୍ୟା, କିଛି ଦିନ ତଳେ ଅନମୋଲ ବିଷ୍ଣୋଇ, ଯିଏକି ଲରେନ୍ସ ବିଷ୍ଣୋଇର ଭାଇ, ତାକୁ ଧରାଇ ଦେବା ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇ ସାରିଛି। ସେ ବାହାରୁ ରହି ଏପଟେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ଅପରେଟ୍ କରୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏଇସବୁ ମଧ୍ୟରେ ଇଏ ଅନମୋଲ ବିଷ୍ଣୋଇର ଲିଙ୍କ, ଲରେନ୍ସ ବିଷ୍ଣୋଇର ଲିଙ୍କ, ଏ ସବୁ କିଛି ଗୋଟିଏ ପରେ ଗୋଟିଏ ଆସୁଛି ଏବଂ ବର୍ତ୍ତମାନ ଏ ହତ୍ୟା ଧମକ ଆସିବା ଇଏ ଗୋଟିଏ ବହୁତ ସମ୍ବେଦନଶୀଳ ଘଟଣା।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ହଉଛି ସିକ୍ୟୁରିଟିର କଥା, ଆଉ ଗୋଟେ ହଉଛି ଅଭିନେତା, ଜଣେ ଜଣାଶୁଣା ଅଭିନେତା ଏବଂ ଜଣେ ନୋନ୍ ପର୍ସନାଲିଟି, ଏବଂ ତାଙ୍କୁ କୌଣସି ଘଟଣା ଘଟିଲେ ସାଙ୍ଗେ ସାଙ୍ଗେ ସିକ୍ୟୁରିଟି, ଯୋଉ ୱାଇ କାଟାଗୋରୀ ସିକ୍ୟୁରିଟି ତାଙ୍କୁ ଯୋଗେଇ ଦିଆଯାଇଛି। କିନ୍ତୁ ତାପରେ ବି ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ ହେଇଥାନ୍ତୁ କିମ୍ବା ଅନ୍ୟ ଗ୍ୟାଙ୍ଗର ହେଇଥାନ୍ତୁ, ଯୋଉମାନେ ଗୋଟେ ଲାଇମଲାଇଟରେ ଆସିବାକୁ ଚାହୁଁଛନ୍ତି କିମ୍ବା ଗୋଟେ ଘଟଣାର ଆଉ ଗୋଟେ ମୋଡ଼ ଦେବାକୁ ଚାହୁଁଛନ୍ତି ଏବଂ ସେଇ ବାହାନାରେ ସେମାନେ ପଇସା ଆଦାୟ କରିବାକୁ ଚାହୁଁଛନ୍ତି କିମ୍ବା ଗୋଟେ ହତ୍ୟା ଘଟଣାର ଗୋଟେ ଦେଇକିରି ନିଜେ ନିଜର ନାଁ, ଯୋଉ ଗ୍ୟାଙ୍ଗର ନାଁ ଗୋଟେ ପ୍ରଚାର ପ୍ରସାର ଯୋଉ କରନ୍ତି, ସେଟା କରିବାକୁ ଚାହୁଁଛନ୍ତି। ଯଦି ଦେଖିବା ତାହେଲେ ଯଦି ଗୋଟେ ମାନେ ବାବା ସିଦ୍ଦିକୀଙ୍କ ହତ୍ୟା ଘଟଣା ପରେ ଏଇଟା ଆଉ ବେଶୀ ଚ୍ୟାଲେଞ୍ଜିଂ ହେଇଯାଇଛି, କାରଣ ଲରେନ୍ସ ବିଷ୍ଣୋଇଙ୍କର ଗ୍ୟାଙ୍ଗର ଲୋକ ଧମକ ଦେଇଥାନ୍ତୁ, କିନ୍ତୁ ତାଙ୍କର ଯୋଉ ଭାଇ ଦେଇଥାନ୍ତୁ, ତାଙ୍କ ଭାଇକୁ ଧରିବାକୁ ଏଇସବୁ ଯୋଉ ରାନସମ, ଯୋଉ ପୁରସ୍କାର ରାଶି ଘୋଷଣା କରାଯାଇଛି, କିନ୍ତୁ ତାପରେ ବି ଲରେନ୍ସ ଗ୍ୟାଙ୍ଗର ଦେଇଛନ୍ତି, ସିଏ ବଡ ଚ୍ୟାଲେଞ୍ଜିଂ ସିଚୁଏସନ। ଏବଂ ଯଦି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର କେହି ଦେଇନାହାନ୍ତି, କିନ୍ତୁ ବାକି ଆଉ ଯୋଉମାନେ ମାନେ ବିଭିନ୍ନ ଜାଗାରେ ଅଲଗା ମାନେ ବି ସାହସ କରୁଛନ୍ତି ଯେ ସେଇ ନମ୍ବରରେ ହତ୍ୟା ଧମକ ପଠଉଛନ୍ତି ଏବଂ ପଇସା ମାଗୁଛନ୍ତି, ନିଶ୍ଚିତ ଭାବରେ ପ୍ରତି ଯୋଉ ସିକ୍ୟୁରିଟି ଏଜେନ୍ସି ଅଛନ୍ତି ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ। ଏବେ ଜେରା କରାଯାଉଛି, ନିଶ୍ଚିତ ଭାବରେ ଜଣାପଡିବ, ଜେରା ପରେ ଜଣାପଡିବ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଲୋକ ନା ଇଏ ଅଲଗା କୋଉ ଗ୍ୟାଙ୍ଗର ଲୋକ, ଏମାନେ କେବଳ ଗୋଟେ ସିଚୁଏସନର ପରିସ୍ଥିତିର ଫାଇଦା ଉଠେଇକି ଏମିତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।